କାହିଁକି ଜଣେ ବେଶ୍ୟା ପାଇଁ ୫୦୦ ବର୍ଷ ତଳେ ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ଅଟକି ଯାଇଥିଲା? ତେବେ କ'ଣ ଥିଲା ୟା ପଛର ଅସଲ ରହସ୍ୟମୟ କାରଣ? କାହିଁକି ରଥ ମହାପ୍ରଭୁଙ୍କର ମହାରଥ ସାମାନ୍ୟ ଜଣେ ବେଶ୍ୟା ପାଇଁ ଅଟକି ଯାଇଥିଲା? ପ୍ରକୃତରେ ସେ ବେଶ୍ୟା ଜଣକ କିଏ? କ'ଣ ରହିଛି ୟା ପଛର ଅସଲ କାରଣ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ୟା ପଛରେ ଥିବା ଅସଲ କାରଣକୁ ଜାଣିଲେ ଆପଣମାନଙ୍କର ଛାତି ମଧ୍ୟ ଥରିଯିବ। କାରଣ ଏତେ ବଡ଼ ଭୟଙ୍କର କଥା ଆପଣ ଆଗରୁ କେବେ ନା କେବେ ଜାଣିଥିବେ ନା କେହି ଆପଣଙ୍କୁ ଏ ସମ୍ପର୍କରେ ଜଣାଇଥିବେ। କାରଣ ଏ ସମ୍ପର୍କରେ କଥା ଉଠିବା ମାତ୍ରେ ସମସ୍ତଙ୍କ ମନରେ ଏକ ଅଜଣା ଭୟ ଜାଗିଯାଏ, କାରଣ ସେମାନେ କେବେ ବି ସେଦିନ ଭାବିନଥିଲେ ଯେ ଏମିତି କିଛି ଘଟିବ। କାରଣ ୫୦୦ ବର୍ଷ ତଳେ ଯାହା ଘଟିଥିଲା ତାହା ଏବେ ପର୍ଯ୍ୟନ୍ତ ବି କେହି ବି ଚିନ୍ତା କଲେ ବି ସେ ସମ୍ପର୍କରେ ସେମାନେ ସମସ୍ତଙ୍କର ଛାତି ଭୟରେ ଥରି ଉଠେ। ତାହେଲେ କ'ଣ ରହିଛି ୟା ପଛର ଅସଲ କାରଣ, ଏବେ ଆସନ୍ତୁ ଜାଣିବା। ତେବେ ରୂପଜୀବୀ ଯମୁନା, ଯିଏକି ଜଣେ ବେଶ୍ୟା ଅଟେ, ଯାହାର ଘର ଜଡ଼ଙ୍ଗା ସାହିରେ। ଦିନେ ଯମୁନା ବସି ବସି ଭାବିଲା ଯେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ଅନେକ ଜଣ ଭକ୍ତ ସେଠି ଯାଇ ତାଙ୍କର ସିଧା ପ୍ରସାରଣ କରୁଛନ୍ତି ମହାପ୍ରଭୁଙ୍କୁ। ତେବେ ଏତେ ବଡ଼ ପବିତ୍ର ସ୍ଥାନରେ ରହି ମଧ୍ୟ ମୁଁ ଏମିତି ଏକ ସ୍ଥାନରେ ରହି ଲୋକମାନଙ୍କୁ ଅପବିତ୍ର କରୁଛି। କେବେ ମୁଁ ଏଥିରୁ ମୁକ୍ତି ହେବି? କେମିତି ମୁକ୍ତି ହେବି? ଏମିତି ଅନେକ କିଛି କଥା ଭାବୁଥିବା ସମୟରେ ହଠାତ୍ ତା ମନକୁ ଆସିଲା ଯେ ନା, ଏଥର ତ ମୁଁ ମହାପ୍ରଭୁଙ୍କ ରଥଯାତ୍ରାକୁ ନିଶ୍ଚୟ ଯିବି, ମହାପ୍ରଭୁଙ୍କୁ ସିଧା ପ୍ରସାରଣ କରିବି, ପ୍ରଭୁଙ୍କଠୁ ଆଶୀର୍ବାଦ ନେଇ ଆସିବି। ଏତିକି କଥା ସିନା ସେ ଭାବି ଦେଇଥିଲା, କିନ୍ତୁ ସେ କ'ଣ ଜାଣିଥିଲା ଯେ ସେଠାରେ ଯାଇ ପହଞ୍ଚିବା ମାତ୍ରେ ସେଠାରେ ଥିବା ପୁରୀ ପଣ୍ଡାମାନେ ତାକୁ ଘେରିଗଲେ ଏବଂ କହିଲେ, ଯଦି ତୋ ଭଳି ବେଶ୍ୟା ଆସି ଠାକୁରଙ୍କ ପୂଜା କରିବ ଆଉ ତାଙ୍କୁ ସିଧା ପ୍ରସାରଣ କରିବ, ଏକଥା ଶୁଣିଲେ ରାଜା ଆମ ମୁଣ୍ଡ ରଖିବ।